ମୁଇଁ 6 ମାସ ପଡ଼ିଥିଲି। ଆଜିକାଲି ମୋର୍ ପାଖକେ କିଏ ନା ଯାଇ ଓଟିଭିର ଚାଲିଲା ଆଜ୍ଞା ମାନେ ହେଲା ମୋ ପାଖକେ ଆସିଲେ, ମୁଇଁ ଆଜି ବଞ୍ଚି ପାରିମି।
ଦୀର୍ଘ 6 ମାସ ହେବ ଅଜଣା ରୋଗରେ ପୀଡ଼ିତ ହୋଇ ଦୁର୍ବିସହ ଜୀବନ ଜିଉଁଥିଲେ ସୌଦାମିନୀ। ଆଉ ପରିଣତ ବୟସରେ ବି ଝିଅର ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମ ଚଳାଇଥିଲେ ସୌଦାମିନୀଙ୍କ ମା ତାଇ। ହେଲେ କେନ୍ଦ୍ର ସରକାରଙ୍କ ଦୁଇ ଦୁଇଟି ସ୍ୱାସ୍ଥ୍ୟ ବୀମା କାର୍ଡ଼ ଥିଲେ ବି ସ୍ୱାସ୍ଥ୍ୟ ସେବା ଚିକିତ୍ସା ପାଉନଥିଲେ। ହେଲେ ଓଟିଭିରେ ଖବର ପ୍ରସାରଣ ହେବା ପରେ ଏବେ ଗାଁର କିଛି ସ୍ୱେଚ୍ଛାସେବୀ ଆଗେଇ ଆସି ଆର୍ଥିକ ସହାୟତା ଦେବା ସହ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସହଯୋଗର ହାତ ବଢ଼ାଇ ଏବେ ସୌଦାମିନୀଙ୍କୁ ବୁର୍ଲା ମେଡ଼ିକାଲରେ ଚିକିତ୍ସା କରାଉଛି।
ବଢ଼ିଆ ଲାଗୁଛେ, କିଏ ନାଇଁ ହଉଥାଇ ଓଟିଭିରେ ଚାଲିଲା ଆଉଛେ।
6 ମାସ ହେଲାନ ମୁଇଁ ସବୁ କରୁଥିଲି ସବୁ, ଆରୁ ଉଠି ବସି ପାରବାର୍ନି। ପାଏନ୍ କାଏନ୍ ସବୁ ଆଣୁଛେଁ, ଗଧଉଛେଁ ବି ପାଏନ୍ ଆନିକରି, ଆର୍ ପାଏନ୍ ଆନିକରି ରାନ୍ଧୁଛେଁ ବି, ସବୁ କରୁଛେଁ। ଇହାଦେ ପଇସା ବି ସରିଗଲା, ଡାକ୍ତରଖାନା ନେଇ କିଛି ନେଇ, କିଏ ନାଇଁ ଆଉଥି। ଇ ଆଜ୍ଞା ମାନେ ଆଇଲେ ଯେ ଇମାନେ ସାହାଯ୍ୟ ହେଲେ ଯେ।
ସିନ୍ଦୁରପୁର ଗାଁରେ ଏଇଟା ଗୋଟେ ବ୍ୟତିକ୍ରମ, ଯେନ୍ଟାକି ମାନେ ପରିଣତ ବୟସରେ ଝିଅ ମାଆକେ ଆମର ଯତ୍ନ ନେବାର କଥା। କିନ୍ତୁ ଦୁଃଖର କଥା, ଅଜଣା ରୋଗରେ ପଡ଼ିକରି ଯେତେବେଳେ ସୌଦାମିନୀ ଭୁଏ ଛଟପଟ ହେଉଛନ୍, ସେତେବେଳେ 70 ବର୍ଷର ବାର୍ଦ୍ଧକ୍ୟ ମା ତାର ଯତ୍ନ ନେଉଛି। ଆର୍ ଇ ଖବର ଆପଣଙ୍କର ଓଟିଭିରେ ପ୍ରସାରଣ ହେଲା ପରେ ଗାଁର ସମସ୍ତ ସ୍ୱେଚ୍ଛାସେବୀ ବି ସ୍ୱତଃପ୍ରବୃତ୍ତ ଭାବେ ଆସିକରି ଆର୍ଥିକ ସହାୟତା କଲେ ଏବଂ ସେଥିର୍ଲାଗି ବୋଲିକିରି ସେମାନେ ଆର୍ଥିକ ସହାୟତା ପରେ ପ୍ରଶାସନ ମଧ୍ୟ ବିନକା ମେଡ଼ିକାଲ ତରଫରୁ ଆମ୍ବୁଲାନ୍ସ ଯୋଗେଇକରି ତାଙ୍କୁ ବୁର୍ଲା ନିଆଗଲା। ବର୍ତ୍ତମାନ ସେ ଚିକିତ୍ସିତ ହେଇସାରିଲା ପରେ 6 ମାସ ଯେନ୍ ଛଟପଟ ହେଉଥିଲା, ବର୍ତ୍ତମାନ ତାର ମୁହଁରେ ହସ ଫୁଟିছে। ଆର୍ ଏଇଟା ମୁଇଁ ଧନ୍ୟବାଦ ଦେବି ଯେ ଓଟିଭିର ପ୍ରୟାସ ଯୋଗୁଁ ହିଁ ଏହା ସମ୍ଭବ ହେଇପାରିଛି।
ଆପଣଙ୍କୁ ଏଥିର୍ଲାଗି ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେବା ଲାଗି ଚାହିଁମି। ଆପଣମାନେ ଯେନ୍ ପ୍ରକାର ପ୍ରୟାସ କରିକରି ଗୋଟେ ନିରୀହ ର ଲାଗି ବୋଲିକରି ଆପଣ ଯେନ୍ ଆପଣଙ୍କର ମାନେ ପ୍ରୟାସଟା ଜାରି ରଖିଥିଲେ, ତାର ପରିଣାମ ବୋଲିକରି ଆଜି କହିବାର୍କେ ପଡ଼ବା। ଆଉ ପ୍ରଶାସନକୁ ବି ଧନ୍ୟବାଦ ଦେବା ଲାଗି ଚାହିଁମି, ଯେହେତୁ ତାହାକେ ନେଇକରି ମାନେ ଠିକ୍ ଭାବରେ ସେବା ଯୋଗାଉଛନ୍ ଆରୁ ମାନେ ଚିକିତ୍ସିତ ହେଉଛି ସେ ବର୍ତ୍ତମାନ। ଆଗାମୀ ଦିନରେ ଆପଣମାନେ ଆପଣଙ୍କର ଏଇ ପ୍ରୟାସକେ ଜାରି ରଖୁନ୍ ଆର୍ ଆଗାମୀ ଦିନରେ ନିଶ୍ଚିତ ଭାବେ ପ୍ରଶାସନ ତରଫରୁ ଆମେମାନେ ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବୁ।
ଏବେ ସୌଦାମିନୀଙ୍କ ପରିବାରରେ ହସ ଖୁସି ଫେରିଛି। ବିନିକା ସିନ୍ଦୁରପୁରରୁ ଦିଲୀପ କୁମାର ସାହୁ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।